ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫାଇନାଲି ମୁଁ ଓଡ଼ିଶା ଆସିସାରିଛି ଚେନ୍ନାଇରୁ। ଭାଇ, 5000 ଟଙ୍କା ଖର୍ଚ୍ଚ କରି କେବଳ ଆସିଛି ରଜରେ ଆମ ବୋଉ ବୁଟୁ ଭୂତ ଦେଖି, ତା ସହିତ ଅନନ୍ତା ଦେଖିବି ବୋଲି ଆସିଛି ଚେନ୍ନାଇରୁ 5000 ଟଙ୍କା ଖର୍ଚ୍ଚ କରିକି। ଏବେ କେହି ବି କହିବେନି କି ମାଗଣାରେ ପ୍ରିମିୟର ଶୋ ଟିକେଟ୍ 150 ଟଙ୍କା ଟିକେଟ୍ରେ ମୁଣ୍ଡ ବିକ୍ରି ହେଉଛି ବା କାହାଠୁ କେଉଁ ପିଆରଙ୍କଠୁ ଆମେ କେବେ ପଇସା ନେଇନୁ ବା କେବେ ନେବୁ। ଆମେ ଆଉ କ'ଣ ଖୁସି ପାଇଁ ହିଁ ଭିଡ଼ିଓ କରୁ। ଓଡ଼ିଆ ରିଭ୍ୟୁ ଯାହା ବି କରେ, ସେଇଟା ମୁଁ ନିଜ ଖୁସି ପାଇଁ କରେ। ଆଉ premiere show ticket and all, ସେଇଟା ଆଗରୁ ଯାହାକି ମୋତେ ମିଳୁଥିଲା, ଯେଉଁଟାକି ହେଲା ମୋତେ ଗୋଟେ ଖୁସି ଲାଗୁଥିଲା କି ହଁ, ଆକ୍ଟରଙ୍କ ସହିତ ଦେଖିବାକୁ ମିଳିବ। ବଟ୍ ସେଥିପାଇଁ ମୁଁ କିଛି ଭଲ କହିବା ବାୟାସ୍ ବି ସେମିତି କିଛି ନାହିଁ। ମାନେ ମୋ ହିସାବରେ ମୁଁ ଯେମିତି କହିବା କଥା ସେମିତି କହେ। So no involvement of any PR previously or now, never କି ଫ୍ୟୁଚରରେ କେବେ ବି ହେବ ନାହିଁ। ତ ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବି ନାହିଁ। ବୋଉ ବୁଟୁ ଭୂତ କାଲି ରାତିରେ ଦେଖିଲି, ଟିକେଟ୍ ଗୋଟେ ବି ନଥିଲା, ପୁରା ହାଉସଫୁଲ୍ ଥିଲା ସିନ୍, ମାନେ ପୁରା ହାଉସଫୁଲ୍ ଶୋ ଥିଲା। ତାପରେ ଗୋଟେ ବି ଟିକେଟ୍ ମିଳିଲାନି। ତାପରେ କ'ଣ ହେଲା ରାସ୍ତାରେ, ତାପରେ ସେ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିଲି, ଭାଇ, ଗୋଟେ ଟିକେଟ୍ ମିଳିବ କି, ମାନେ କାହାଠୁ କିଣିପାରିବି? ଜଣେ ଭାଇ ଏକ୍ସଟ୍ରା ଟିକେଟ୍ ବୁକ୍ କରିଥିଲେ। ତ ତାପରେ ଉପରେ ସ୍ଲାଇଡ଼ରରେ ବସିକି ଦେଖିଲି, 224 ଟଙ୍କା ପଡ଼ିଲା ଟିକେଟ୍, ତାଙ୍କୁ ପେମେଣ୍ଟ କଲି। ତାପରେ ରାତି 9:15 ଶୋ ଥିଲା କେଶରୀ ଟକିସ୍, କାଲି ଯାଇକି ଦେଖିକି ଆସିଲି। ଭାଇ, ଟିକେଟ୍ର ସ୍କ୍ରିନସଟ୍ ବି ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଥିଲା ଫିଲ୍ମ। ଯଦି କହିବି ତ ବୋଉ ବୁଟୁ ଭୂତ ମୋତେ ତ ଭାଇ ବହୁତ ଭଲ ଲାଗିଲା। କହିବି ଗୋଟେ ଭିଜୁଆଲାଇଜେସନ୍ ବହୁତ ଭଲ ଲାଗିଲା। ବଟ୍ କହିବି ଅର୍ଚିତାଙ୍କ କ୍ୟାରେକ୍ଟରଟା ଏତେ ଭଲସେ ସେ ଜଷ୍ଟିଫାଏ କରିପାରିଲେ ନାହିଁ ଏବଂ ପ୍ରେମଟା କେମିତି ହେଲା, କ'ଣ ହେଲା, ସେଇଟା ବି ମୋତେ ଏତେ ଖାସ୍ ଲାଗିଲା ନାହିଁ। ଲଭ୍ ଆଙ୍ଗେଲଟା, କେମିଷ୍ଟ୍ରିଟା ଏତେ ବି ଖାସ୍ ଲାଗିଲାନି। ବଟ୍ ସେ ତଥାପି ଟ୍ରାଏ କରିଛନ୍ତି ଭଲସେ ଦେଖିବା ପାଇଁ। ଏଥିରେ ଆକ୍ଟରଙ୍କ କିଛି ଦୋଷ ନାହିଁ, ବଟ୍ ଏଇଟା ଡାଇରେକ୍ସନରେ କହିପାରିବେ ଏଇଟା ଆଉ ଟିକେ ବେଟର୍ କରିପାରିଥାନ୍ତେ। ଅନୁଗୋଳା ବଣ୍ଟି ଆଉ ବାବୁସାନ ଭାଇଙ୍କ ଯେଉଁ ଫ୍ରେଣ୍ଡସିପ୍ ଅଛି, ସେଇଟା ବି ଆଉ ଟିକେ ବେଟର୍ ଦେଖେଇ ପାରିଥାନ୍ତେ, ଫ୍ରେଣ୍ଡସିପ୍ର କିଛି ଝଲକ ଦେଖିପାରିଥାନ୍ତେ। ଆଉ ତାଙ୍କର ଯାହା ବି ବିଜନେସ୍ ହେଉଛି, ତ ସେଇଟା ବି ଗୋଟେ ଦେଖିଛନ୍ତି। ବଟ୍ ଏଇ ଫିଲ୍ମରେ ଓଡ଼ିଶାରେ ଗୋଟେ ପ୍ରୋବ୍ଲେମ୍ ହେଲା, ଖାଲି ହିରୋକୁ ଖାଲି ଦେଖେଇବେ ହେଲା, ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତାଙ୍କର ସେକେଣ୍ଡ ହାଫ୍ରେ ଭିଲେନ୍ ଗୋଟେ ଯିଏ ଅଛି, ଭିଲେନ୍କୁ ବି ଦେଖେଇଛନ୍ତି, ଠିକ୍ ଅଛି। ସେକେଣ୍ଡ ହାଫ୍ରେ ଭିଲେନ୍ ଯିଏ ଅଛି, ଭିଲେନ୍ ଇଣ୍ଟ୍ରୋଡକ୍ସନ୍ ବି କରିଛନ୍ତି। କିନ୍ତୁ କଥାଟା ହେଲା, ତୁମେ ଭିଲେନ୍କୁ ଇଣ୍ଟ୍ରୋଡକ୍ସନ୍ କରୁଛ, ଭିଲେନ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛ, ତଥାପି ତୁମେ ଭିଲେନ୍କୁ ଏତେ କମ୍ ଟାଇମ୍ ଦେଇଛ କି ଲୋକମାନେ ତା ସହିତ ରିଲେଟ୍ କରିପାରୁନାହାନ୍ତି। ବହୁତ ସୁନ୍ଦର ଆକାରରେ ଭିଲେନ୍ର ଇଣ୍ଟ୍ରୋଡକ୍ସନ୍ କରିଛନ୍ତି କି ଭିଲେନ୍ କେମିତି ଜନ୍ମ ହେଲା, ଭିଲେନ୍ ସହିତ କ'ଣ ହେଇଥିଲା, ତାର ବ୍ୟାକ୍ ଷ୍ଟୋରି କ'ଣ, ତା କାମ ଏଇଟା କରିବାର ରିଜନ୍ଟା କ'ଣ, ସେଇଟା ତା ରିଜନ୍, ସେଇଠୁ ମାନେ ଗୋଟେ ମୋଟିଭ୍ ଅଛି ନା, ତା ସହିତ କ'ଣ ହେଇଛି ଯାହା ପାଇଁ ସେ ବର୍ତ୍ତମାନ ସମୟରେ ଏମିତି ହେଇଯାଇଛି, ତ ସେ ରିଜନ୍ଟା ସେ ଭଲସେ ଦେଖିଛନ୍ତି। କିନ୍ତୁ ତାକୁ ଆଉ ଟିକେ ସ୍ପେସ୍ ଦେବାର ଥିଲା, ତାକୁ ଆଉ ଟିକେ ଟାଇମ୍ ଦେବାର ଥିଲା କି ହଁ, ଇଏ ଏମିତି ହେଲା, ସେମିତି ହେଲା। ତାକୁ ଆପଣ ଦେଖିଥିବେ ପ୍ରାୟ ସବୁ ସାଉଥ୍ ଫିଲ୍ମରେ ଯେମିତି ହୁଏ, ମାନେ ଟୋଟାଲ୍ ଗୋଟେ ସାଉଥ୍ ଫିଲ୍ମରେ ଯେମିତି ସବୁ ହୁଏ କାମଟା, ତ ସେଇଭଳିଆ ହିଁ ଅଛି। ମାନେ ସାଉଥ୍ ଫିଲ୍ମରେ ଯେମିତି ବିରୁପାକ୍ଷ ଦେଖିଥିବେ ବା ଅଲଗା ଅଲଗା ଭୂତ ଫିଲ୍ମ ଯାହା ବି ଦେଖିଥିବେ, ମାନେ କାଞ୍ଚନା ଦେଖିଥିବେ, ବାସ୍ ସେଇଭଳିଆ। ମାନେ ସାଉଥ୍ର ଯେତେ ସବୁ ଫିଲ୍ମର ଯାହା ବି ସବୁ ଷ୍ଟ୍ରକ୍ଚର୍ ଥାଏ, ଷ୍ଟ୍ରକ୍ଚର୍ଟା ସେମ୍ ଅଛି। ବଟ୍ ଏଥିରେ ଓଡ଼ିଆ ଛୁଙ୍କ ଯେଉଁଟା କହିବି ନା, ମାନେ କାଇଣ୍ଡ ଅଫ୍ କଥା କହିବାର ଶୈଳୀ ହଉ ବା ଗୀତ ହଉ ବା ତାଙ୍କର ମାନେ ଚାଲିଚଳଣି ହଉ ବା ସେଇ ରଙ୍ଗଢଙ୍ଗ ହଉ ବା ସେଇଟା ମୋତେ ବେଟର୍ ଲାଗିଲା। ଚୌଧୁରୀ ଜୟପ୍ରକାଶ ଦାସଙ୍କ କ୍ୟାରେକ୍ଟରଟା ଏତେ ଟିକେ ମାନେ ଭଲସେ କରିପାରିନାହାନ୍ତି, ଯେଉଁଟାକି ତାଙ୍କ କ୍ୟାରେକ୍ଟରଟା ଆଉ ଟିକେ ବେଟର୍ କରିପାରିଥାନ୍ତେ। ଆଉ ତାପରେ ଡାଇଲଗ୍ସ ଆଣ୍ଡ ଯାହା ବି ଅଛି, ଡାଇଲଗ୍ସ ଗୁଡ଼ା ବହୁତ ହି ମାନେ ଦେଶୀ ତ ଏତେ ଲାଗିଲାନି, ବହୁତ ହି ନର୍ମାଲ୍ ଲାଗିଲା, ବହୁତ ହି ନର୍ମାଲ୍ ଆଣ୍ଡ ବହୁତ ହି ମାନେ କାଇଣ୍ଡ ଅଫ୍ ଏମିତି ଲାଗିଲା ଯେମିତିକି ସତରେ ମଝିରେ ମଝିରେ ଟିକେ ପ୍ରିଟେଣ୍ଟିୟସ୍ ଲାଗୁଥିଲା, ବଟ୍ ତଥାପି ଚଳିବ। ମାନେ ଉଠା ଚୁଲିଆ ପଳା ଏଠୁ, ମାନେ ସବୁ ବର୍ତ୍ତମାନ ସମୟରେ ଯାହାକି ଟ୍ରେଣ୍ଡିଂ ଡାଇଲଗ୍ ଅଛି, ତ ସେଇଟାକୁ ୟୁଜ୍ କରିଛନ୍ତି। ସ୍କ୍ରିନ୍ ପ୍ଲେ ବିଷୟରେ କହିବାକୁ ଗଲେ, ସ୍କ୍ରିନ୍ ପ୍ଲେଟା ତ ମାନେ ବହୁତ ଲମ୍ବା ନେଇଛନ୍ତି। ଏଇ ଫିଲ୍ମଟା ବହୁତ ଲମ୍ବା ନେଇଛନ୍ତି, ଏତେ ବି ଲମ୍ବା କରିବା ନଥିଲା। ବଟ୍ ତଥାପି କହିବି ଯଦି ଗୋଟେ ଗୋଟେ ଟାଇମ୍ରେ ଯେଉଁ ଭିଏଫ୍ଏକ୍ସ କରି ତାକୁ ଯେଉଁ ଉପରକୁ ଉଡ଼ଉଥିବେ, ତାକୁ ଫେର ଦୌଡ଼ଉଥିବେ, ଇଏ କରୁଥିବେ, ସିଏ କରୁଥିବେ, ଭାଇ, ସେଗୁଡ଼ା ଦେଖିକି ଟିକେ ଅବାଗିଆ ଲାଗିଲା। ମାନେ ଏଇଟା ଟିକେ ମାନେ ହଁ, ମାନେ ମୁଁ କହିବି ପଇସା ତ ଖର୍ଚ୍ଚ ହେଇଛି, କିନ୍ତୁ କଥା ହେଲା ଭୂତ ଫିଲ୍ମରେ ଯେଉଁ ଭୂତର ଯେଉଁ ଆଙ୍ଗେଲଟା ଯେଉଁ ଦେଖେଇ ନାହାନ୍ତି କି, ସେଇଟା ହେଲା ମେନ୍ ହେଲା ହରର ଏଲିମେଣ୍ଟଟା କେଉଁଠୁ ଆସେ? ସାଉଣ୍ଡ ଇଫେକ୍ଟସରୁ ଆସେ, ଠିକ୍ ଅଛି। ସାଉଣ୍ଡ ଇଫେକ୍ଟସ ଆସେ ଏବଂ ସେ ସାଉଣ୍ଡ ଇଫେକ୍ଟସଟା ଭଲସେ ୟୁଜ୍ କରୁଛନ୍ତି, ସେଇଟା କହିବି। ବାକି ଭିଜୁଆଲ୍ ସେ ଟ୍ରାଏ କରିଛନ୍ତି। ଗୀତ ଫିତ ଯେଉଁ ଦେଖି, ଗୀତ ଗୋଟେ ଗୋଟେ ଗୀତ ଅଛି, ସେ ଗୀତରେ ମାନେ କ'ଣ ମାନେ ପୁରା ଡ୍ରିମ୍ ଲୋକେସନ୍ ଆଉ ପୁରା ଡ୍ରିମ୍ ସିକ୍ୱେନ୍ସ ଯେଉଁ ଅଛି ନା, ସେଗୁଡ଼ା ବେଟର୍ ଲାଗିବ, ବହୁତ ଭଲ ଲାଗିବ ଦେଖିକି, ମୋତେ ବହୁତ ଖୁସି ଲାଗିଲା। ଲୋକମାନେ ବହୁତ ଚିଡ଼ଉଥିଲେ, ଲୋକମାନେ ବି ବହୁତ ଖୁସି ଥିଲେ। କିନ୍ତୁ କହିବାକୁ ଗଲେ ସେଇଟା ମାନେ ଫିଲ୍ମକୁ ଜଷ୍ଟିଫାଏ କରିପାରିଲେନି। ସେଇଟା ଗୋଟେ ଓଭର ଗୋଟେ କଷ୍ଟଟା ବଢ଼ିଯାଇଥିବ ଫିଲ୍ମର, ବଟ୍ ସେଇଟା ଫିଲ୍ମରେ କିଛି ଆବଶ୍ୟକତା ନଥିଲା। ତମେ ହେଲେ ଟିକେ ହିରୋକୁ ଟିକେ କମ୍ ଦେଖିକି ଭିଲେନ୍କୁ ଟିକେ ଆଉ ଟିକେ ଦେଖେଇଥାନ୍ତ। ଆଉ ଭିଲେନ୍ ଛଡ଼ା ହିରୋକୁ ଗାଁରେ କେତେ ଲୋକ ହଇରାଣ କରୁଛନ୍ତି ବା କ'ଣ କ'ଣ ହେଉଛି, ସେ ହିରୋକୁ ଗୋଟେ ସିମ୍ପାଥି ଦେବା ପାଇଁ କିଛି ଦେଖେଇ ପାରିଥାନ୍ତ। ତମେ ଖାଲି ହିରୋକୁ ଦେଖେଇଲ। 2 ଘଣ୍ଟା 56 ମିନିଟ୍ର ଫିଲ୍ମରେ ପାଖାପାଖି 2 ଘଣ୍ଟା 30 ମିନିଟ୍ ତ ଖାଲି, ମାନେ 2 ଘଣ୍ଟା ଉପରେ ତ ଖାଲି ହିରୋ ହିଁ ଅଛି, ଠିକ୍ ଅଛି। ତ ଓଡ଼ିଶାରେ ସେଇଟା ହିଁ ପ୍ରୋବ୍ଲେମ୍ କି ତୁମେ ଖାଲି ହିରୋ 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 ହେଉଛ। ତୁମେ ଟିକେ ଭିଲେନ୍କୁ ଦେଖ, ଭିଲେନ୍କୁ ଦେଖାଅ ଭାଇ। ଭିଲେନ୍ ଲୋକମାନେ ଭିଲେନ୍କୁ ଦେଖିକି ତା ପାଇଁ ମାନେ ଗୋଟେ ଦରଦ ଫିଲ୍ କରିବେ। ଆଉ ସେ ଭିଲେନ୍ ଯେତେବେଳେ ମାରିବ ହିରୋକୁ, ତ ସେଇ ଟାଇମ୍ରେ ଲୋକମାନେ ଫିଲ୍ କରିବେ, ଏମ୍ପାଥି ଫିଲ୍ କରିବେ କି ୟାର ବି ଗୋଟେ ମାରିବା ପଛରେ ରିଜନ୍ ଅଛି ଆଉ ତାର ବି ଗୋଟେ ରିଜନ୍ ଅଛି। ତ ସେ ରିଜନ୍ଟା ତ ଦେଖେଇଛନ୍ତି, କିନ୍ତୁ ସେଇଟା ଭଲସେ ଆଉ ଟିକେ ଜଷ୍ଟିଫାଏ କରିପାରିଥାନ୍ତେ। ବଟ୍ ତଥାପି କହିବି, ମାନେ ଫିଲ୍ମଟା ବହୁତ ଭଲ ହେଇଛି, ବହୁତ ଭଲ ହେଇଛି ଫିଲ୍ମଟା। ଆଣ୍ଡ ମୁଁ ତ ଭାଇ ବହୁତ ଇମ୍ପ୍ରେସ୍ ଅଛି ଫିଲ୍ମଟା। ମାନେ ଓଡ଼ିଶାରେ ଏଇ ଟାଇପ୍ର କରିପାରିଛନ୍ତି ଭାଇ, ଲିଟରାଲି ଜଗଦୀଶ ମିଶ୍ର ସାଲ୍ୟୁଟ୍। ଆଉ ମହମ୍ମଦ ଇମରାନ ଯିଏକି ଲେଖିଛନ୍ତି ଏଇ ଫିଲ୍ମଟା, ମାନେ ରାଇଟର ଆଉ ସ୍କ୍ରିନ୍ ପ୍ଲେ ରାଇଟର ଯାହା କହିବି, ଆଉ ତାପରେ ବାକି ଯେତେ ସବୁ ଅଛନ୍ତି ଟିମ୍ ମେମ୍ବର ସମସ୍ତେ ରାଇଟିଂ ଡିପାର୍ଟମେଣ୍ଟରେ ବହୁତ ଭଲ। ତାପରେ ଭାଇ ଗୀତ ଡୁଙ୍ଗୁଥିଲି ହଉ ବା ଯାହା ବି ହଉ, ସବୁ ଗୀତ ବହୁତ ଭଲ ଅଛି ଭାଇ। ଆଜି ପର୍ଯ୍ୟନ୍ତ ମୁଁ କିଛି ଭିଡ଼ିଓ ବନଉନଥିଲି ବୋଉ ବୁଟୁ ଭୂତ ଉପରେ। ମୋତେ ଲାଗିଲା ଆମେ ଭିଡ଼ିଓ ବନେଇବୁ, ପଛରେ କିଏ କ୍ରେଡ଼ିଟ୍ ନେଇଯିବେ କି ଆମେ କହିକି ବନେଇଛୁ, ସେମିତି ନାହିଁ ଭାଇ। ମୁଁ ମୋ ଖୁସି ପାଇଁ ବନାଏ। ଆଜି ପର୍ଯ୍ୟନ୍ତ ମୋତେ ସେଇଟା ଖରାପ ଲାଗି, ହଁ ଭାଇ, ଆମେ ଖୁସି ପାଇଁ ବନାଉ, ବଟ୍ ଆମ କଥାର କିଛି ଭ୍ୟାଲ୍ୟୁ ରହେନି। ମାନେ ଆମେ ଗୋଟେ କାମଟା ଖୁସିରେ କଲାବେଳକୁ ଆଉ ଜଣେ କିଏ କହିଦେଇଥିବେ କି ଆମେ କହିଲୁ ବୋଲି, ସେମିତି ମୋତେ ଭଲ ଲାଗେନି। ଆମେ ନିଜ ଖୁସିରେ କରୁ। ଆଜି ପର୍ଯ୍ୟନ୍ତ ଯାହା ବି ନିଜ ଖୁସିରେ, ଆଗକୁ ଯାହା ବି ହେବ ସବୁ ନିଜ ଖୁସିରେ, ଠିକ୍ ଅଛି। ତ ବୋଉ ବୁଟୁ ଭୂତ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ସମସ୍ତେ ଦେଖନ୍ତୁ, ରଜରେ ଏନ୍ଜୟ କରନ୍ତୁ। 5000 ଟଙ୍କା ଖର୍ଚ୍ଚ କରିକି 224 ଟଙ୍କା ଟିକେଟ୍ କାଟି ନିଜ ପଇସାରେ ଦେଖିକି ଆସିଛି ବୋଉ ବୁଟୁ ଭୂତ। ଅନନ୍ତା ବି ଦେଖିବି, ଠିକ୍ ଅଛି। ସେ କଥାଟା ହେଲା, ପଇସା ନିଜେ ଖର୍ଚ୍ଚ କରି ଦେଖିଛି ଏବଂ ମୁଁ କହିବି ମୋତେ ଫିଲ୍ମଟା ବହୁତ ଭଲ ଲାଗିଛି। ଏବଂ ଏମିତି ନାହିଁ ଯେ ମାନେ ମୁଁ କହିବି କିଛି ଗୋଟେ ଭୁଲ ଥିଲା। ଏଣ୍ଡିଙ୍ଗଟା ମୋତେ ଜଷ୍ଟିଫାଏଡ଼୍ ଲାଗିଲା, ମାନେ ଗୋଟେ ଭଲ କରିଛନ୍ତି। ଓଡ଼ିଶାରେ ଏଇ ଟାଇପ୍ର ଏଣ୍ଡିଙ୍ଗ ମାନେ ଆପଣ କେବେ ଦେଖିନଥିବେ। ଓଡ଼ିଶାରେ କ'ଣ କି, ଓଡ଼ିଶାରେ ସେ ଟିକେ ଛାଡ଼ି ଦିଅନ୍ତି, ସେକେଣ୍ଡ ପାର୍ଟକୁ ଗୋଟେ ଫ୍ରାଞ୍ଚାଇଜ୍ ବନେଇବା କ'ଣଟା କରିବେ, ସେମିତି କରି ଛାଡ଼ି ଦିଅନ୍ତି। ବଟ୍ ଏଥିରେ ନାଇଁ କି ସେ ଗୋଟେ ଏଣ୍ଡିଙ୍ଗ ଦେଇଛନ୍ତି, ଗୋଟେ ପ୍ରପର୍ ଏଣ୍ଡିଙ୍ଗ ଦେଇଛନ୍ତି ଏବଂ ସେ ଏଣ୍ଡିଙ୍ଗଟା ଗୋଟେ ଜଷ୍ଟିଫାଏଡ଼୍ ଏଣ୍ଡିଙ୍ଗ ଅଛି, ଠିକ୍ ଅଛି। ଜଷ୍ଟିଫାଏଡ଼୍ ଏଣ୍ଡିଙ୍ଗ ଅଛି କି ହଁ, ଏଣ୍ଡିଙ୍ଗଟା କ'ଣ ହେଇପାରେ, ଏଣ୍ଡିଙ୍ଗଟା ଗୋଟେ ଭଲ ଏଣ୍ଡିଙ୍ଗ କରିଛନ୍ତି। ଆଣ୍ଡ ଟିକେ ବେଶୀ ଲେନ୍ଥଟା ଟିକେ ବଢ଼େଇଦେଲେ ଆଉ ଟିକେ ଭିଲେନକୁ ଦେଖି ପାରିଥାନ୍ତେ, ଜଷ୍ଟିଫାଏ କରିପାରିଥାନ୍ତେ। ଭିଜୁଆଲ୍ସ ତ ଭଲ ଲାଗିଲା ଆଉ ବାକି ସାଉଣ୍ଡ ଇଫେକ୍ଟସ୍ ବି ଭଲ ଲାଗିଲା। And overally this is one of its kind, and ଓଡ଼ିଶାରେ ଏଇ ଟାଇପ୍ର କରିପାରିଲେ Jagdish Mishra is the next big thing. And ବର୍ତ୍ତମାନ ସମୟରେ ଓଡ଼ିଶାର ଆଗ ଧାଡ଼ିର ଡାଇରେକ୍ଟରଙ୍କ ଭିତରେ ତାଙ୍କୁ ବି କାଉଣ୍ଟ କରାଯିବ। ବୋଉ ବୁଟୁ ଭୂତ ଅଲରେଡ଼ି 86 ଲାକ୍ସ କଲେକ୍ସନ୍ କରିସାରିଛି। ଆଜି ବି ଭଲ କଲେକ୍ସନ୍ କରୁଛି। ରଜରେ ପୁରା ହାଉସଫୁଲ୍ ଅଛି। ଟିକେଟ୍ ମିଳୁନି ଯଦି ଭାଇ ବହୁତ ଅସୁବିଧା, ମାନେ ଭାଗ୍ୟର କଥା ଟିକେଟ୍ କାଲି ମିଳିଗଲା। ଏତେ ବାଟରୁ ଆସିଲି ଚେନ୍ନାଇରୁ, ଯଦି ଟିକେଟ୍ ନ ମିଳିଥାନ୍ତା ମୋତେ ଭାରି ଦୁଃଖ ଲାଗିଥାନ୍ତା ଭାଇ। 5000 ଟଙ୍କା ଖର୍ଚ୍ଚ କରିକି ଆସିଛି ନା, ଏତେ ଟଙ୍କା ଆସିଛି ଯଦି ମୋତେ ଟିକେଟ୍ ଦରକାର ଥିଲା ଭାଇ। ଫାଇନାଲି ବୋଉ ବୁଟୁ ଭୂତ ଦେଖିଦେଲି। ବହୁତ ଭଲ ହେଇଛି ଫିଲ୍ମଟା। ଆପଣମାନେ ସମସ୍ତେ ଯାଆନ୍ତୁ ଦେଖନ୍ତୁ। କାହାକୁ ଟିକେ ଭଲ ଲାଗୁନି କି ଏଣ୍ଡିଙ୍ଗଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ସେଇଟା ମୁଁ କହିଲି ନା, ତୁମେ ଭିଲାନଟା ଭଲସେ ବିଲ୍ଡ କରିପାରିଲନି। ଭଲସେ ବିଲ୍ଡ କରିଛ, କିନ୍ତୁ ଭିଲାନ ଗୋଟେ ପର୍ପଜ୍ ଅଛି ନା, ଭିଲାନଟା କାହିଁକି କରୁଛି, କ'ଣ କରୁଛି, ଭିଲାନ ସେଇଟା ଦେଖେଇଥାନ୍ତା କି ମାନେ ତୁମେ ଭିଲାନକୁ ବେଶୀ ଫୋକସ୍ ହିଁ କଲନି। ତୁମେ ଭିଲାନ ଗୋଟେ ଭଲ ଗୋଟେ ଷ୍ଟୋରି ବିଲ୍ଡ କରିଥିଲ, ବଟ୍ ସେ ଭିଲାନକୁ ଆଉ ଟିକେ ଦେଖେଇଥାନ୍ତା, ଭିଲାନ ଟିକେ ଡାଇଲଗ୍ ଦେଇଥାନ୍ତା, ଭିଲାନ ଟିକେ କହିବାକୁ ଦେଇଥାନ୍ତା, ଭିଲାନ ସହିତ କ'ଣ ହେଉଛି ଦେଖିଥାନ୍ତ, ବାହାର ଲୋକଙ୍କ ତା ଉପରେ ଏକ୍ସପ୍ରେସନ୍ସ କ'ଣ, ରାଗ କ'ଣ ସେଇଟା ଦେଖୁଛନ୍ତି। ଭାଇ, ଗୋଟେ ଜିନିଷ, ଓଡ଼ିଶାରେ ଯେତେ ବି ଡାଇରେକ୍ଟର ଅଛନ୍ତି ସମସ୍ତଙ୍କୁ ଗୋଟେ ଜିନିଷ ସଜେସନ୍ ଦେବି, ହିରୋକୁ କମ୍ କର, ଭିଲେନକୁ ଟିକେ ଅଧିକା ଦେଖାଅ ଭାଇ। ହିରୋ ପାଇଁ ଲୋକ ତରସିବା ଦରକାର। ହିରୋ ପାଇଁ ଲୋକ ମାନେ ଭାବିବା ଦରକାର, ଭାଇ କେବେ ଆସିବୁ ତୁ, ଯେବେ ଆସିବ ସେବେ ତାଳି ମାରିବ। ସାଉଥରେ ଭାଇ ହିରୋକୁ ଦେଖାନ୍ତି, କିନ୍ତୁ ତଥାପି ଭିଲେନକୁ ବି ସେମିତି ବିଲ୍ଡ କରନ୍ତି। ଏଠି ଓଡ଼ିଶାରେ ଭିଲେନକୁ କେହି ଇମ୍ପୋର୍ଟାନ୍ସ ଦିଅନ୍ତିନି, ଖାଲି ହିରୋ ହିରୋ ହିରୋ। ସେମିତି ହେଲେ ହେବନି ଭାଇ। ସମସ୍ତଙ୍କୁ କହୁଛି, ଯେତେ ବଡ଼ ବଡ଼ ହିରୋ ଅଛନ୍ତି ସମସ୍ତଙ୍କୁ କହୁଛି କି ଆପଣ ଯଦି ଫିଲ୍ମ କରୁଛନ୍ତି, ନେକ୍ସଟ ଟାଇମ୍ ଭିଲେନକୁ ପ୍ଲିଜ୍ ପ୍ଲିଜ୍ ଭାଇ, ଭିଲେନକୁ ମାନେ ଯେତିକି ବଡ଼ ହିରୋ ଅଛନ୍ତି ସେମାନେ ଯଦି କରିଦେବେ ନା, ବାକି ପୁରା ଓଲିଉଡ଼ ଚେଞ୍ଜ ହେଇଯିବ ଭାଇ। ଓଲିଉଡ଼ କାହା ପାଇଁ ଚାଲେ? ଓଲିଉଡ଼ର ଏକ୍ଜିଷ୍ଟେନ୍ସ, ଓଲିଉଡ଼ର ଅସ୍ତିତ୍ୱ କାହା ପାଇଁ? ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ସବ୍ୟସାଚୀ ମହାପାତ୍ର ଆଣ୍ଡ ହଁ, ସବ୍ୟସାଚୀ ଭାଇ ଅଛନ୍ତି। ସବ୍ୟସାଚୀ ଭାଇ ଅଛନ୍ତି, ମାନେ ବର୍ତ୍ତମାନ ସମୟରେ ଅନନ୍ତା, ସବ୍ୟସାଚୀ ମହାପାତ୍ର ସାର୍ ତ ଡାଇରେକ୍ଟର, ତାପରେ ସବ୍ୟସାଚୀ ଭାଇ ଅନନ୍ତା ରୋଲ୍ ଯିଏ କରିଥିଲେ, ତାପରେ ସିଦ୍ଧାର୍ଥ ମହାପାତ୍ର ସାର୍। ତ ଏମାନେ ଯଦି ଟ୍ରାଏ କରିବେ, ତାହେଲେ ନିଶ୍ଚିତ ଭାବେ ଅଲିଉଡ଼ ଚେଞ୍ଜ ହେଇପାରିବ। ଅଲିଉଡ଼ର ଏକ୍ଜିଷ୍ଟେନ୍ସ ୟାଙ୍କ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ସୋ ବର୍ତ୍ତମାନ ସମୟରେ ବର୍ତ୍ତମାନ ପିଢ଼ି ମାନେ ବାବୁସାନ ମହାନ୍ତିଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଦେଖି ମୁଁ ଆଶ୍ଚର୍ଯ୍ୟ। ହଲ୍ ଭିତରେ ଯେଉଁ ଟାଇପ୍ର କ୍ରେଜ୍ ଭାଇ, this is real cinema. And ଚେନ୍ନାଇରୁ ଆସିକି ବର୍ତ୍ତମାନ ସମୟରେ ଓଡ଼ିଶାରେ ସେ ଓଡ଼ିଆପଣଟା ଫିଲ୍ କରିକି ମୁଁ ଭାଇ ମନ୍ତ୍ରମୁଗ୍ଧ। ଜୟ ଓଡ଼ିଶା, ଜୟ କଳା, ଜୟ କାଳିଆ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଫିଲ୍ମଟାକୁ ଦେଖିକି। ରେଟିଂ ଆଉ କ'ଣ ଦେବି ଭାଇ? ରେଟିଂ ଦେଲେ କ'ଣ କି, ତୁମେ ରିଭ୍ୟୁଟା ଦେଖୁଛ, ତାପରେ ରେଟିଂ କଥା ଭାବି ଦେଉଛ କି ହଁ, ରେଟିଂ ଏତିକି ଦେଲା ମାନେ ରିଭ୍ୟୁର କିଛି ଭ୍ୟାଲ୍ୟୁ ନାହିଁ। ତୁମେ ସେ ରେଟିଂରେ କାଉଣ୍ଟ କରିବ ଭାଇ। ଗୋଟେ ଗୋଟେ ଲୋକ ଅଛନ୍ତି ଖାଲି 2.5 2.5 ଦେଇ ଚାଲିବେ, 2 2.5 ଦେଇ ଚାଲିବେ, ଭାବିବେ ନିଜକୁ ପୁରା ପୋଖତ ପଣ୍ଡିତ ଭାବିବେ, ବୁଝୁଛଟି? ଆକ୍ଚୁଆଲ୍ କଥାଟା ହେଲା, ଲକ୍ଷେଟା ଫିଲ୍ମ ଦେଖିବା ଇମ୍ପୋର୍ଟାଣ୍ଟ ନୁହଁ। 100ଟା ଫିଲ୍ମ ଦେଖ, କିନ୍ତୁ ଫିଲ୍ମ ମେକିଂର ପ୍ରୋସେସ୍, ସ୍କ୍ରିନ୍ ପ୍ଲେର ପ୍ରୋସେସ୍, ମାନେ ଫିଲ୍ମ ମେକିଂର ପ୍ରୋସେସ୍ ମାନେ ସେ ସିନେମାଟୋଗ୍ରାଫି ସେଗୁଡ଼ା ନୁହଁ, ଟେକ୍ନିକାଲ୍ ଆସ୍ପେକ୍ଟକୁ ଯାଅନି। ଫିଲ୍ମର ସୋଲ୍ କ'ଣ, ତା ଷ୍ଟୋରି, ସ୍କ୍ରିନ୍ ପ୍ଲେ, ସେଇଟା ଯଦି ତମେ ଜାଣିଦେଲା ନା 100 ଫିଲ୍ମ ଦେଖିକି, ତ ସେଇଟା ବଡ଼ କଥା। ହଜାର ଲକ୍ଷେ ଫିଲ୍ମ ଦେଖିଲେ କିଛି ଲାଭ ନାହିଁ। ତୁମେ ତାପରେ କହିବ ମୁଁ ବହୁତ ଜାଣିଛି, ମୁଁ ବହୁତ ପୋଖତ ପଣ୍ଡିତତା, ତାପରେ କହିବି 2 2.5 ଦେବି। ଏମିତି ନାହିଁ ଭାଇ, ଏମିତି ନାହିଁ, ଏମିତି ନାହିଁ। ସବୁ ଫିଲ୍ମକୁ କ୍ରିଟିସାଇଜ୍ କରିବାର ଅଛି ଯଦି, କେଉଁଟା ବେଟର୍ ହେଇପାରିଥାନ୍ତା, କ'ଣ ହେଇପାରିଥାନ୍ତା, ସେ ସ୍କ୍ରିନ୍ ପ୍ଲେ ଆକାରରେ କ୍ରିଟିସାଇଜ୍ କର। କାହିଁକିନା ଟେକ୍ନିକାଲ୍ ଆସ୍ପେକ୍ଟରେ ଓଡ଼ିଆ ସିନେମା ବର୍ତ୍ତମାନ ସମୟରେ ପୁରା ବଲିଉଡ଼ ସିନେମା ଲେଭେଲକୁ ଗଲାଣି। ତ ସେଥିପାଇଁ ଭାଇ ସ୍କ୍ରିନ୍ ପ୍ଲେରେ କାମ କର। ମାନେ ଭଲ କରିଛନ୍ତି, ମାନେ ମହମ୍ମଦ ଇମରାନ ବହୁତ ଭଲ କାମ କରୁଛନ୍ତି କହିବି। ବାକି ଟିକେ ଭିଲେନକୁ ଟିକେ ବେଶୀ ଦେଖାର ଥିଲା ଅଛି, ତାଙ୍କ କ୍ୟାରେକ୍ଟରଟା ଟିକେ ଭଲସେ ବିଲ୍ଡ କରିପାରିଲେନି। କ'ଣ ତାଙ୍କ କ୍ୟାରେକ୍ଟର ଥିଲା? ବାକି ଆଉ କାହାର ବୋଉର ବି କ୍ୟାରେକ୍ଟର ଗୋଟେ ଏକ୍ସପ୍ଲୋର, ବୋଉର କ୍ୟାରେକ୍ଟରଟା ଠିକ୍ଠାକ୍ ବିଲ୍ଡ କରିଛନ୍ତି, ଠିକ୍ ଅଛି। ବାକି ଆଉ ଗାଁ ବାଲାଙ୍କ ଟିକେ ଦେଖିପାରିଥାନ୍ତେ, ଗୋଟେ ଏମିତିଆ ଗୋଟେ ମାହୋଲ କରି ଦେଖେଇଥାନ୍ତେ, ପୁରା ମାହୋଲ କରି ଦେଖେଇଥାନ୍ତେ। ତାପରେ ଗୋଟେ ୱାର୍ଲଡ ବିଲ୍ଡିଂରେ ଆଉ ଟିକେ କାମ କରିଥାନ୍ତେ। ଖାଲି hero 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 hero, ଏମିତି ହିରୋ ହିରୋ ହେଇକି ବାକି ଷ୍ଟୋରିଟା କ'ଣ ସେ ହିରୋ ଉପରେ ପଳେଇଲା। ଆଉ ଟିକେ ଯେଉଁ ସୁପର ନ୍ୟାଚୁରାଲ୍ ପାୱାର ଯେଉଁ ଦେଖେଇଛନ୍ତି, ଅଲଗା କିଛି ଦେଖେଇ ପାରିଥାନ୍ତେ। ଖାଲି ସେ ଛେଳି ମାରୁଛି, ଇଏ କରୁଛି, ସିଏ କରୁଛି, ସେଗୁଡ଼ା ଏତେ କିଛି ଖାସ୍ ଲାଗିଲା ନାହିଁ। ତାକୁ ଏତେ ଛେଳି ଭୋକ, ଏତେ ଛେଳି ମାରୁଛି, ଖାଲି ଏତେ ମଟନ୍ ଖାଇବ ବୋଲି ହେଉଛି। ଭାଇ, ଅଲଗା କିଛି କର, ମାନେ ଅଲଗା କିଛି ଟିକେ ସୁପର ନ୍ୟାଚୁରାଲ୍ ପାୱାର କ'ଣ ଦେଖେଇଥାନ୍ତା କ'ଣ। ଗୋଟେ ଗୋଟେ ସିନ୍ ଏଡ଼ିଟିଂରେ ବହୁତ ଚେଷ୍ଟା କରିଛନ୍ତି, ବଟ୍ କହିବି ଭଲ ହେଇଛି। ଓଡ଼ିଶା ହିସାବରେ ତ ବହୁତ ଭଲ ହେଇଛି ଫିଲ୍ମଟା। ଏତିକି କହିକି ସମାପ୍ତ କରୁଛି ଆଜିର ବକ୍ତୃତ୍ୱ। ବାଏ। ଏଥିପାଇଁ କୌଣସି ପଇସା ଆମେ ନେଇନାହୁଁ ବା କେବେ ବି ନେଇନାହୁଁ ବା କେବେ ବି ନେବୁ ନାହିଁ। ନିଜେ ପଇସା ଦେଇକି ଦେଖିଛି। ଆଗରୁ ଯାହା ବି ଭାଇ, ପ୍ରିମିୟର ଶୋ ଟିକେଟ୍ରେ ମୁଣ୍ଡ ବିକ୍ରି ହୁଏନି। ଠିକ୍ ଅଛି, ବାଏ।